ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବାହାରେ ଅଳିଆ ପକାଇଲେ ୫୦୦ ଟଙ୍କା ଫାଇନ୍। ଭୁବନେଶ୍ୱର ମହାନଗର ନିଗମର ଅଳିଆ କଟକଣା। ଡଷ୍ଟବିନ୍ ବାହାରେ ଅଳିଆ ପକାଇଲେ ଗଣିବା ପାଇଁ ହେବ ୫୦୦ ଟଙ୍କା ଜୋରିମାନା। ଏଭଳି ନିୟମ କରିଛି ବିଏମ୍ସି। ସେହିଭଳି ଗଛରେ ବିଜ୍ଞାପନ ଲଗାଇଲେ ବି ଗଣିବେ ମୋଟା ଅଙ୍କର ଜୋରିମାନା। ଟ୍ୱିଟ୍ କରି କଟକଣା ଜାରି କରିଛି ବିଏମ୍ସି। ରାଜଧାନୀକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଏମ୍ସି ଏକ ବଡ଼ ପଦକ୍ଷେପ ବା ବଡ଼ ନିଷ୍ପତ୍ତି ନେଇଛି। ବାହାରେ ଅଳିଆ ପକାଇଲେ ଏଣିକି ୫୦୦ ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ଭୁବନେଶ୍ୱର ମହାନଗର ନିଗମ ଏଇଭଳି ଏକ କଟକଣା ଜାରି କରିଛି। ଡଷ୍ଟବିନ୍ ବାହାରେ ଯେଉଁ ବ୍ୟକ୍ତି ଅଳିଆ ପକାଇବେ ତାଙ୍କୁ ୫୦୦ ଟଙ୍କା ଦଣ୍ଡ ଗଣିବା ପାଇଁ ପଡ଼ିବ। ଏଭଳି ନିୟମ ଆଣିଛି ବିଏମ୍ସି। ସେହିଭଳି ଗଛରେ ଯଦି କେହି ବିଜ୍ଞାପନ ଲଗାଉଥାନ୍ତି ତାହେଲେ ମଧ୍ୟ ସେ ଫାଇନ୍ ଦେବେ, ଅର୍ଥାତ୍ ତାଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ଏ ସମ୍ପର୍କରେ ଟ୍ୱିଟ୍ କରି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। ଏ ବର୍ଷ ଯୁକ୍ତ ଦୁଇରେ ଶତ ପ୍ରତିଶତ ସିଲାବସ୍। ଚଳିତ ବର୍ଷ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଶତ ପ୍ରତିଶତ ସିଲାବସ୍, ଅର୍ଥାତ୍ ସମସ୍ତ ପାଠ୍ୟକ୍ରମ ପଢ଼ି ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏ ସମ୍ପର୍କରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। 2023 ପରୀକ୍ଷାରେ, 2023ରେ ହେବାକୁ ଥିବା ପରୀକ୍ଷାରେ ଏହି ନିୟମ ଲାଗୁ ହେବ, ଅର୍ଥାତ୍ ଶତ ପ୍ରତିଶତ ପାଠ ପଢ଼ି ପିଲା ପରୀକ୍ଷା ଦେବେ। କାରଣ ଆମେ ଦେଖୁଥିଲେ ପୂର୍ବରୁ କରୋନା କଟକଣା ବା କରୋନା ସମୟରେ ଯେତେବେଳେ ପରୀକ୍ଷା ହେଉଥିଲା, ସେ ସମୟରେ ଛାତ୍ରଛାତ୍ରୀମାନେ ଶତ ପ୍ରତିଶତ ସିଲାବସ୍ରେ ପରୀକ୍ଷା ଦେଉନଥିଲେ ଏବଂ ଖାସ କରିକି ଗତ ବର୍ଷ ପରୀକ୍ଷା ହୋଇନଥିଲା, ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯାଇଥିଲା। କିନ୍ତୁ ଚଳିତ ବର୍ଷ ପରୀକ୍ଷା ହୋଇଥିଲେ ମଧ୍ୟ ଛାତ୍ରଛାତ୍ରୀ ଶତ ପ୍ରତିଶତ ପାଠ ପଢ଼ିନଥିଲେ। କିନ୍ତୁ ବର୍ତ୍ତମାନ କରୋନା ସ୍ଥିତିରେ ସୁଧାର ଆସିଛି, ବ୍ୟାପକ ଟିକାକରଣ ହୋଇଛି ଏବଂ ସ୍କୁଲ ମଧ୍ୟ ଖୋଲିବା ସ୍ୱାଭାବିକ ରହିଛି। ସେ ଦୃଷ୍ଟିକୋଣରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଅର୍ଥାତ୍ ଏଣିକି ଶତ ପ୍ରତିଶତ ପାଠ ପଢ଼ି ଯୁକ୍ତ ଦୁଇ ପିଲା ପରୀକ୍ଷା ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଆମେ କହିପାରିବା ବର୍ତ୍ତମାନ କରୋନା ସ୍ଥିତି ବା ଆଶଙ୍କା ଟଳି ଯାଇଛି, ସେ ଦୃଷ୍ଟିକୋଣରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ଅନେକ ଶିକ୍ଷା ମଧ୍ୟ ପାଇସାରିଛି ଗଣଶିକ୍ଷା ବିଭାଗ ଇତିମଧ୍ୟରେ।
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ ଦେଖିବା ଯେଉଁଭଳି ଭାବରେ କରୋନାର ସ୍ଥିତିରେ ଅନେକ କିଛି ପରିବର୍ତ୍ତନ ହେଇଥିଲା, ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଅନେକ ପରିବର୍ତ୍ତନ ଆଣିଥିଲା ରାଜ୍ୟ ଗଣଶିକ୍ଷା ବିଭାଗ। 2020-21 ଏବଂ 21-22ରେ ଆମେ ଯଦି ଦେଖିବା, ସିଲାବସ କମିବା ସହ ପରୀକ୍ଷାର ଢାଞ୍ଚା, ପରୀକ୍ଷାର ପ୍ୟାଟର୍ନ ମଧ୍ୟ ଚେଞ୍ଜ ହେଇଥିଲା, ଏଭଳିକି ମୂଲ୍ୟାୟନ ମଧ୍ୟ ଚେଞ୍ଜ କରାଯାଇଥିଲା। କିନ୍ତୁ 2023 ଶିକ୍ଷାବର୍ଷ ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ସେମାନେ ଶତ ପ୍ରତିଶତ ସିଲାବସର ପାଠ ପଢିବେ ଏବଂ ଶତ ପ୍ରତିଶତ ସିଲାବସରେ ପରୀକ୍ଷା ଦେବେ ବୋଲି ଯାହା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ। ସିଏଚଏସଇ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଯେଉଁ ଛାତ୍ରଛାତ୍ରୀମାନେ 2022-23ରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନେ ଶତ ପ୍ରତିଶତ ସିଲାବସରେ ପାଠ ପଢିବେ ଓ ପରୀକ୍ଷା ଦେବେ। ତେବେ ସେଇଭଳି କହିବୁ ଆମେ ଯଦି ଯେଉଁ ଛାତ୍ରଛାତ୍ରୀମାନେ ଏହା ପୂର୍ବରୁ ଆମେ ଯଦି କହିବା 2019-20ରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଅର୍ଥାତ୍ ପରୀକ୍ଷା ଦେଇଥିଲେ ଏବଂ ଫେଲ ହେଇଛନ୍ତି, ଏମାନେ ଆସନ୍ତା ବର୍ଷ ପୁଣି ପରୀକ୍ଷା ଦେବେ। ଯଦି ମୋଟାମୋଟି କହିବା, ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ 2023ରେ ପରୀକ୍ଷା ଦେବେ, ସେମାନେ ପୁରୁଣା ସିଲାବସ ଅନୁଯାୟୀ ପରୀକ୍ଷା ଦେବେ। ଅର୍ଥାତ୍ 2020-21ରେ ଯୋଉ ସିଲାବସ ରହିଥିଲା, 30% କମାଯାଇଥିଲା, ସେଇ ସିଲାବସ ଅନୁଯାୟୀ ପରୀକ୍ଷା ଦେବେ। କିନ୍ତୁ ବର୍ତ୍ତମାନ 2023ରେ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନେ ଶତ ପ୍ରତିଶତ ସିଲାବସରେ ପାଠ ବି ପଢିବେ ଏବଂ ପରୀକ୍ଷା ବି ଦେବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ସିଏଚଏସଇ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି। ତେବେ ମୋଟାମୋଟି ଆମେ ଯଦି କହିବା, କରୋନାର ସ୍ଥିତି ଯେତେବେଳେ ସୁଧୁରିବାରେ ଲାଗିଛି, ରାଜ୍ୟରେ ସବୁ ଜିନିଷ ସ୍ୱାଭାବିକ ହଉଛି, ଶିକ୍ଷାନୁଷ୍ଠାନ ବି ସ୍ୱାଭାବିକ ହଉଛି, କିଭଳି ଭାବରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପାଠପଢା ଶତ ପ୍ରତିଶତ ସିଲାବସରେ ହେବ, ପରୀକ୍ଷା ସମ୍ପୂର୍ଣ୍ଣ ସଠିକ ଢାଞ୍ଚାରେ ହେବ ଏବଂ ପୂର୍ବ ଢାଞ୍ଚାକୁ କିଭଳି ଭାବରେ ଫେରି ପାରିବା, ସେଥିପାଇଁ ଗଣଶିକ୍ଷା ବିଭାଗ ପ୍ରୟାସ ଆରମ୍ଭ କରିଛି।
ଅର୍ଥାତ୍ ନିରୁପମା, ପରୀକ୍ଷା ପ୍ୟାଟର୍ନ ବି 2019 ବା 2018 ମସିହାରେ ଯେମିତି ହେଉଥିଲା ସେଇଭଳି ପ୍ୟାଟର୍ନରେ ହେବ, ସେଇ ପ୍ରକ୍ରିୟାରେ ହେବ କି?
ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଛି ଯେ ଯେତେବେଳେ ଶତ ପ୍ରତିଶତ ସିଲାବସକୁ ନେଇ ପାଠ ପଢା କରାଯିବ, ଶତ ପ୍ରତିଶତ ସିଲାବସରେ ପରୀକ୍ଷା ହେବ, ତ ନିଶ୍ଚିତ ଭାବରେ ପରୀକ୍ଷା ଢାଞ୍ଚାରେ ମଧ୍ୟ ଯୋଉ ପୁରୁଣା ଢାଞ୍ଚା ଥିଲା ଗତ 2 ବର୍ଷ ହବ, ତାକୁ ମଧ୍ୟ ପରିବର୍ତ୍ତନ କରାଯିବାର ଆଶା ମଧ୍ୟ ରହିଛି ଏବଂ ଛାତ୍ରଛାତ୍ରୀମାନେ ପୂର୍ବରେ ଯେଉଁଭଳି ଭାବରେ ବୋର୍ଡ ପରୀକ୍ଷା ଦଉଥିଲେ, ତାକୁ କରିବା ପାଇଁ ମଧ୍ୟ ବର୍ତ୍ତମାନ ଗଣଶିକ୍ଷା ବିଭାଗ ଚିନ୍ତା କରୁଛି। ତ ନିଶ୍ଚିତ ଭାବରେ ଗତ 2 ବର୍ଷର ଯୋଉ ପରୀକ୍ଷା ପାଟର୍ନ ଥିଲା, ତାହା ମଧ୍ୟ ବଦଳିବ ବୋଲି ଆମେ ଆଶା କରିପାରିବା।
ଅର୍ଥାତ୍ ଆମେ ଦେଖିଛେ ବିଗତ ବର୍ଷମାନଙ୍କରେ ଯେଉଁ ପିଲାମାନେ 30% କମ୍ ସିଲାବସରେ ବା ପାଠ ପଢ଼ିଛନ୍ତି ବା ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ ଭବିଷ୍ୟତରେ ଅସୁବିଧା ଆସିପାରେ, ଏଇ ଆଶଙ୍କା ଦେଖାଦେଉଥିଲା। ସେଥିପାଇଁ ଏଇଭଳି ଏକ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯାଇଛି କୁହାଯାଇପାରିବ, ନିରୁପମା।
ନିଶ୍ଚିତ ଭାବରେ ଆମେ ଯେତେବେଳେ କହିବା, ଯେତେବେଳେ ଶତ ପ୍ରତିଶତ ପାଟର୍ନ ଆମେ ଯଦି କହିବା ସିଏଚଏସଇ କହିବା କିମ୍ବା ବିଏସଇ ପକ୍ଷରୁ କରାଯାଇଥିଲା, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ଭଲ ପାଇଁ କରାଯାଇଥିଲା। କିନ୍ତୁ କରୋନା ସମୟରେ ସ୍କୁଲ ବନ୍ଦ ହବା, କ୍ଲାସ ବନ୍ଦ ହବା, ଇରେଗୁଲାରିଟି କ୍ଲାସ ଆମେ କହିପାରିବା, ସେସବୁକୁ ଦେଖି କେଉଁଠି ନା କେଉଁଠି ପିଲାଙ୍କ ଚାପ ହ୍ରାସ କରିବା ପାଇଁ 30% ସିଲାବସ କମା ଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ଆଗକୁ ଯେତେବେଳେ ଉଚ୍ଚଶିକ୍ଷା ଅନୁଷ୍ଠାନରେ ପଢିବେ, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବେ ଏବଂ ବିଭିନ୍ନ ପ୍ରବେଶିକା ପରୀକ୍ଷା ଦେବେ, ସେଥିରେ ସେମାନଙ୍କୁ କୌଣସି
ବିଲକୁଲ ନିରୁପମା, ଯେହେତୁ ପରିସ୍ଥିତି ସେଭଳି ରହିଥିଲା ଏବଂ ପିଲାମାନଙ୍କ ଉପରେ ଅତିରିକ୍ତ ଚାପ ନ ଦେବା ପାଇଁ ଏଭଳି ଏକ ନିଷ୍ପତ୍ତି ଅତୀତରେ ନିଆଯାଇଥିଲା, ଅର୍ଥାତ୍ 2 ବର୍ଷ ଏଭଳି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିଛି, ତେଣୁକରି ଛାତ୍ରଛାତ୍ରୀ 100% ପାଠ ପଢ଼ି ଅର୍ଥାତ୍ ସିଲାବସରେ ପରୀକ୍ଷା ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ ନିରୁପମା।